ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହବିଷ୍ୟ ଯୋଜନା ଯେଉଁ ସରକାରଙ୍କ ଆରମ୍ଭ ହୋଇଛି, ଆଜିଠାରୁ କ'ଣ ହୋଇଛି ନା ଆରମ୍ଭ ହୋଇଗଲା ତାର କ'ଣ ଅନଲାଇନ୍ ପଞ୍ଜୀକରଣ। ଆପଣମାନେ ଯଦି ହବିଷ୍ୟ ଯୋଜନା ପାଇଁ ଆପ୍ଲାଏ କରିବାକୁ ଚାହୁଁନ୍ତି, ଆଜି ହେଲା 6 ତାରିଖ, 6ରୁ 11 ପର୍ଯ୍ୟନ୍ତ ଅନଲାଇନ୍ରେ ପଞ୍ଜୀକରଣ ହେବ। ତେଣୁ ଆପଣମାନେ ଯଦି ଅନଲାଇନ୍ କରିପାରୁନାହାନ୍ତି କାରଣବଶତଃ, ତାହେଲେ ଆପଣ କ'ଣ କରିବେ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଆନ୍ତୁ, ସେଠାରେ ଡକୁମେଣ୍ଟ ଦେଇକି ତାଙ୍କୁ ଦେଇଦେଲେ ସେମାନେ ଆପ୍ଲାଏ କରିଦେବେ। ସମସ୍ତ ମା ମାଉସୀମାନଙ୍କ ପାଇଁ ଯୋଜନା ହୋଇଛି। ସେମାନେ କ'ଣ ନା ଘରେ ନୀତି ନିୟମରେ ଠିକ୍ ସେ କରିପାରିବେ ନାହିଁ। ତେଣୁ ସରକାରଙ୍କ ତରଫରୁ ଗୋଟେ ଭବିଷ୍ୟ ଯୋଜନା ହେଇଛି, ଯାହାଫଳରେ ସେମାନଙ୍କ ପାଇଁ ରହିବା, ଖାଇବା, ପୂଜା କରିବା, ସମସ୍ତ ପ୍ରକାର ଅବଢ଼ା ଖାଇବା, ସମସ୍ତ ପ୍ରକାରର ଯୋଜନା ସୁବିଧା ସରକାର କରିଦେଇଛନ୍ତି। ତେଣୁ ଏ ବର୍ଷ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଜିଠାରୁ ଆରମ୍ଭ ହୋଇଗଲା ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, କାରଣ ଏ ବର୍ଷ 2500 ମା ମାଉସୀମାନଙ୍କ ପାଇଁ ରହିବା ସମସ୍ତ ଯୋଜନା ହୋଇଛି। ଏଥର ନୂଆ ଯେଉଁମାନେ ଆବେଦନ କରିବେ ସେମାନଙ୍କ ପାଇଁ ଟିକେ ସୁଯୋଗ ଅଛି ଅଧିକ। ଆଉ ଯେଉଁମାନଙ୍କର ବିଧବା ହେଇଯାନ୍ତି, ତାଙ୍କର କୌଣସି ଅସହାୟ ଅବସ୍ଥା, ସେମାନଙ୍କୁ ଆଗୁଆ। ଆଜିଠାରୁ ଆରମ୍ଭ ହେଇଗଲା ପଞ୍ଜୀକରଣ। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଥିରେ ସମସ୍ତେ ଭାଗ ନେବାକୁ ଇଚ୍ଛୁକ। ଏଥିରେ କିଏ କଟିବ, କିଏ ନଇବ, ସେ ସରକାର ଚିନ୍ତା କରେ। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ନିଜର ଭୋଟର କାର୍ଡ଼ ସବୁ ଏଗୁଡ଼ା ନେଇକରି ଆପ୍ଲାଏ କରିଦିଅନ୍ତୁ, ନ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇକରି ଆବେଦନ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।